ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବ୍ଲଗ୍ ତ କରିପାରୁନି, ବହୁତ ବିଜି ରହିଯାଉଛି, ଆଉ କ'ଣ କରିବି? ସେଇଥିପାଇଁ ଆଜି ବହୁତ ଦିନ ପରେ ବ୍ଲଗ୍ଟେ ଷ୍ଟାର୍ଟ କଲି। ତା ମୁହଁ ଦେଖାଉନି ଏଇ ବାସ୍। ଆଉ ଆଜି ବସିଥିଲୁ କଲେଜ ଆସିକି ବସିଛୁ। କଲେଜରେ ଏତେ ପିଲା, ଇଏ ପିଲା କହୁଛି ଆଜି କ'ଣ ପିଲା କେହି ନାହାନ୍ତି, ଆଉ ସେମାନେ କ'ଣ ସବୁ ଗୋରୁ ଗାଈ?
ଏଗୁଡ଼ାଙ୍କୁ ପଚାରେ।
ମାନେ ଖାତିର କରୁନି କାହାକୁ ଇଏ ଗୋଟେ ପିଲା। ଆଉ ବସିଛୁ ଆଉ।
ମୋ ଫୋନଟା ଦଉନ, ମୋ ଫୋନଟା ଦିଅ, ମୋ ଫୋନ ଦିଅ। ଫୋନ ଦିଅ, ତମ ଚପଲ। ସେମିତି କିଛି ହବନି।
ଚପଲ ମିଳିଗଲା ମତେ। ରହ।
କିନ୍ତୁ ହାତ ମିଳିବନି।
ପିଲାଟା ଫୋନ ଆଣିପାରିଲାନି, ମୋ ସହ ଚ୍ୟାଲେଞ୍ଜ ପକେଇଥିଲା, ଗଲା।
ବାଡ଼େଇଦେଲା, ବାଡ଼େଇଦେଲା, ବାଡ଼େଇଦେଲା। କୋଉ ପଇସା?
ସବୁ ନେଇଗଲା, ପଇସା, ଫୋନ ତ ଦେଲା, ପଇସା ବି ନେଇଗଲା। ହଉ ଦେ, ସେଲ୍ଫିଟା ଖାଲି ଉଠେଇବା ତୋ ଫୋନରେ।
ସେଇଟା ପୁଣି ଦୌଡ଼େଇ ଦୌଡ଼େଇ।
ଭାଇ, ଦୌଡ଼ ଦୌଡ଼ିକି ମୋର ଛାତି ମୁଣ୍ଡ।
ଆରେ ନଥିଲା ତା ଭିତରେ, 100 ଟଙ୍କା ଥିଲା, ଦେଇଛନ୍ତି।
20 ଟଙ୍କା ଥିଲା।
ବସ୍ ଖର୍ଚ୍ଚ।
ହଁ, ମୋ ବସ୍ ଖର୍ଚ୍ଚ ମୋ ବୋଉ ଦେଇଥିଲା। ମୁଁ ଘରକୁ ଯିବି କେମିତି?
ବୋଉ ଦେଇଥିଲା।
ଆଁ? କୋଉ କାମ ବେ? ହେ ନା ବେ, ହେ। ଆଲୋ ନାଇଲୋ, ମୁଁ ଆ ସହ କଥା ହଉଥିଲି। କାହା ସହ କହିଲୁ? ଆମ ରୋଶନ ସହ। ହଉ, ଦହିବରା ଆଣେ। ତ ଏବେ ଆମ ଦହିବରା ଆସିଗଲା। ମୋ ଦହିବରା ନାଇଁ, ମୋର ପିଆଜ ପଡ଼ିବ। ହଁ, ମୋର ଏଇଟା। ତ ଆଜି ବହୁତ ଦିନ ପରେ ଏଇ ଲିପି ମ୍ୟାଡ଼ାମ ଆସିଛନ୍ତି, ଲିପି ମ୍ୟାଡ଼ାମ ଆସିଛନ୍ତି। ଆଉ ତ କହିବି, ଖୁସିରେ ମୋ ପାଦ ତଳେ ଲାଗୁନି।
ଏଇଠି ଆଉ ଜଣେ।
ଲିପି ଆଜି ଦହିବରା ଖାଇବାକୁ ଦେଇଥିଲା।
ବକ୍ସ ଆସିଛନ୍ତି ଆଜି।
ଆଜି ପପ୍ସ ଆସିଛନ୍ତି, ପପ୍ସ, ପପ୍ସ।
ମୁହଁଟା ଟିକେ।
ପପ୍ସ।
ଏ ହଁ, ଦଉଛି।
ତ ଏବେ ଆମେ ଆସିଛୁ କ୍ୟାଣ୍ଟିନକୁ। କ'ଣ ଅଛି ଯେ ମୁଁ ଦେଖାଉନି କିଛି। ଏ ପାଣି ଆଣିବେ, ସେ ଲିଚି ଫିଚି ପିଇ ପାରିବିନି। ପାଣି ପିଇଲେ ଯୋଉ ଶାନ୍ତି ଲିଚିରେ। ଭାଇ, ପାଣି କୁଆଡ଼େ ଗଲେ? କାଲୁ ଭାଇ କୁଆଡ଼େ ଗଲେ? ଭାଇ, ପାଣି ବୋତଲ ଗୋଟେ ଦେଲ, ଥଣ୍ଡା ପାଣି ଦବ। ଥଣ୍ଡା ପାଣି ନାହିଁ। ଥିବ ବେ, ସେ ଭିତରେ କୋଉଠି ବସିକି ଥିବ, ତତେ କଣ ଦେଖାଯାଉଛି? ଫୋପାଡ଼ି ଦେଲା। ଏ ଭାଇ, ପାଣି ଫୋପାଡ଼ି ଦେଲା।
ପାଣି ମୁଁ ପିଇ ଦେଇକି ଫୋପାଡ଼ି ଦେଲି।
ଭାଇ, ମୁଁ ତତେ ଲିପି କହିଥିଲି ତୁ ରଖିବୁ ବୋଲି। ନା, ତଳୁ ହବନି ନା, ତେଲ କାଇଁ ଆଣିବି? ତ ଏବେ ବାହାରେ, ସବୁବେଳେ କଲେଜ ଭିତରେ ଖଟି ହୁଏ, ଆଜି କଲେଜ ବାହାରେ। ହଁ, ସେଇଆ, କଲେଜ ଭିତରେ ହସିବେ ଖଟିଗଲେ, ସେଥିପାଇଁ ଆମେ ବାହାରେ। ହଁ, କଲେଜ ବାହାରେ ରୋଡ ସାଇଡରେ। ଆଉ ତାପରେ କୋଉଠି? ନାଇଁ, ତମେ ଟିକେ ମୋର ଧରିକି ଥାଅ, ତମେ ଟିକେ ଧରିକି ଥାଅ। ତ ଏବେ ଆମେ କ୍ୟାଣ୍ଟିନ ଯାଉଛୁ।
ଆଚ୍ଛା, ବାଡ଼େଇ ଦବ ଗାଡ଼ି, ମରିଯିବୁ ତୁ।
ଖାଇବାକୁ। ସକାଳୁ ଆସି କିଛି ଖାଇନି, ମୁଣ୍ଡ ଗରମ ହେଇଗଲାଣି ମୋର।
ତୁମ ମଦ ପିଇ ଯାଇଥିଲ।
ଭାଇ, ମାନେ କଣ କହୁଛୁ ରୋଶନ?
ଓଡ଼ିଆ ଓଡ଼ିଆ କହୁଛି।
ତୁ ତୋର ମୋର ପାର୍ଟନରସିପ ବା, ମତେ ଯୋଉ ପିଉଥିଲେ ଆମେ ବସିକି ପିଉନେ।
ମୁଁ ପିଏନି।
ନାଇଁ ଏ ବୋଉ, ଏ କଣ ରେ, ମୋ ହାର୍ଟ ଆଟାକ୍ ହେଇଯିବ। ଜଣେ ଜଣେ ଏମିତି କଥା କହୁଛ।
ଆରେ ମୁଁ ପିଏନି। ପଚାରିଲ। ଏ ମୁଁ ମଦ ପିଏ?
କାହାକୁ ପଚାରିବି? କାହାକୁ?
ଏ ପିନାକି ବାପା।
ତ ଏବେ ଦେଖନ୍ତୁ, ମୁଁ ଆସିଛି ଆମ ପ୍ରିନ୍ସିପାଲ ରୁମ୍କୁ, କେତେ ଗହଳି। ଆକ୍ଚୁଆଲି ମୁଁ କ'ଣ ନେବାକୁ ଆସିଛି? ଟିସି ନେବାକୁ। ହେ, ଏମିତି ଯିବ କ'ଣ ଦେଖୁଛୁ? ତ ଏବେ ମୁଁ ଟିସି ନେବାକୁ ଆସିଛି। ମୋର ସୋସିଓଲୋଜି ଅନର୍ସରେ ହେଇଗଲା, ଫିଲୋସଫିରେ ମୁଁ ଟିସି ନେଇଯିବି, ସେଇଥିପାଇଁ ଘଣ୍ଟାଟା ମୁଁ ଠିଆ ହେଇଛି ଟିସି ନେବାକୁ। ତ କ'ଣ ହେଲା? ମୁଁ ଟିସି ନେଇକି ଆସିଗଲି। କ'ଣ? କାହାର? ଭାଇ, ଏ ମୋ ଚାଉମିନ କୋଉଟା? ଏଇଟା ତ। ହଉ, ଏଇଠିକି ବସିକି ଖାଇବା। ୟେସ୍। ଆ ଲିପି, ତୋର ରୋଶନ ଆଣିଛି ଆଉ ତୋର ଗରମ ହଉଛି। ହଉ, ଆ ବସି ଖାଇବା। ଏଇ ସିଏଲସି ଫିଏଲସି ଚକ୍କରରେ ଭାଇ ସକାଳୁ କିଛି ଖାଇନି, ମୋ ଭୋକ ଶୋଷ ଉଡ଼ିଗଲାଣି। ଆସନ୍ତୁ ଖାଇବେ ମୋ ସହିତ।
କିନ୍ତୁ ମୁଁ ଖାଇଦେଲି ଆଗୁଆ।
ମୋ ତ ଖାଇବାଟା ଥଣ୍ଡା ହେଇଗଲାଣି, ଜଲ୍ଦି ଆ। ଅଫ୍ କର ଗୀତ, ଅଫ୍ କରେ।
ରେଟ୍ ଲାଗିବ।
ଆଉ ଏ ଭାଇ, କୁଆଡ଼େ ହଜିଗଲ?
ଜଣା ଅଛି।
ତ ଏବେ ଆମ ଖାଇବା ପିଇବା ସରିଲା। ଶୁଭୁ ନଥିବ, ପାଖକୁ ଆସିକି ଲା ଲା ହ। ଖାଇବା ପିଇବା ସରିଲା, ଆଉ ଘଣ୍ଟାଟେ ଅପେକ୍ଷା କଲା ପରେ ଯିବି ପ୍ରିନ୍ସିପାଲଙ୍କ ରୁମ୍ରୁ ଟିସି ନେଇକି ଆସିବି। ଓ ମାଇ ଗଡ୍।
Yes, your God.
ତ ଏବେ ନା ନା, ଏତେ ଆଉ ତୁ କହ।
ସାଙ୍ଗଟା ନା ନା, କଣ କହିବା?
ଦେଖ, ୟାର ଖାଲି
ଶୁଣ ଶୁଣ। ଶୁଣ ଶୁଣ, ଟିକେ ଶୁଣ।
ଏପଟକୁ ଏପଟକୁ।
ଟିକେ ଶୁଣ। ଟିକେ ଶୁଣ।
ହଁ।
ମୁଁ କହିବି, ଆରେ ଆସୁନି, ମୋର ଧରିଦବୁ। କଣ ଧରିବି? ଆରେ ଭିଡିଓ କାହିଁକି ହଉଛୁ?
ନାଇଁ, ହଁ, ରୋଶନକୁ ଡାକି ସେ ଧରିଦବ ଆସିକି କିଛି ଆଉ।
ଭଲସେ ଧରିବ ଟିକେ ତ।
ମାନେ ଇଏ ଗୋଟେ ପିଲା କଣ କହୁଛି, ଖାଲି ଯେତେ ଆବୁଡ଼ ଜାବୁଡ଼ କଥା ସବୁ ଅଭି ମୁଣ୍ଡରେ। ମୁଁ କହିଲି କଣ ଗୋଟେ ଓନ୍ ଭଏସ୍ କନସେପ୍ଟ କରିବାକୁ, ସିଏ ମତେ କହିଲାଣି ମୁଁ ଗୁପଚୁପ, ସିଏ ମତେ ଗୁପଚୁପ ଦେଇଥିଲା, ମୁଁ ଖାଇଥିଲି ବୋଲି ବ୍ରେକଅପ୍ ତାର ମୋର କରିଦେଇଛି। ମାନେ ଏଇଟା କଣ?
ମୋ ଉପରେ ଗୋଟେ ଭଲ କନସେପ୍ଟ ଅଛି। ମୋ ପାଖରେ ଗୋଟେ ଭଲ କନସେପ୍ଟ ଅଛି।
କଣ ଅଛି?
କଣ ଅଛି କହିଲ? ମାନେ
ଏଇ ସେ ଏପଟ ସେପଟ କିଛି କହିବୁନି, ଏଇଟା ମୋ ବ୍ଲଗ।
ଏପଟ ସେପଟ ଏ ବ୍ଲଗଟା ଜାଣିଛି, ଶୁଣ, କନସେପ୍ଟ କଣ ହବ କହିଲ? ସାଙ୍ଗ, ଆଉ ଆଜିକାଲି ଝିଅ, ଶୁଣ ଶୁଣ ସାଙ୍ଗ, ଆଜିକାଲି ଝିଅଙ୍କୁ ଆଉ କଣ ଭରସା? ଯାହା ସହିତ ଗୁପଚୁପ ଖାଇବାର ସ୍ୱପ୍ନ ଦେଖୁଥିଲି, ସିଏ ଆଜି ଆଉ ଜଣଙ୍କ ସହିତ ଖଟା ପାଣି ପିଉଥିଲା।
ଆରେ ବା, ନହେଲେ ମୁଁ ଗୋଟେ କହୁଛି ପୁଅ ପିଲା ପାଇଁ, ଯାହା ସହିତ ରୋଲ ଖାଇବାକୁ ସ୍ୱପ୍ନ ଦେଖୁଥିଲି, ସିଏ ଆଜି ପିଆଜକୁ ବାଛିକି ଫୋପାଡ଼ି ଦଉଛି।
ନା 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 ନା।
ଆଉ?
ଆଉ ଗୋଟେ ଅଛି ସାଙ୍ଗ, ଯାହା ସହିତ ଚିକେନ ଲଲିପପ ଖାଇବାର ସ୍ୱପ୍ନ ଦେଖୁଥିଲି, ଜାଣିବାକୁ ପାଇଲି ସେ ଭେଜିଟେରିଆନ ଟା।
ଆରେ ବାह, ବାସ୍, ପଏଣ୍ଟ ଟୁ ବି ନୋଟେଡ। ଯାହା ସେ ମୁଁ
ପଏଣ୍ଟ ଟୁ ନୋଟେଡ, 312 ଅନୁଯାୟୀ ତାକୁ ଦଣ୍ଡମୁକ୍ତ କରାହବ।
ଯାହାକୁ ଭାବୁଥିଲି ଚିକେନ ଲଲିପପ, ସେଇଟା ସାଲା ପୁରା ସନ୍ତୁଳାଟା, ସନ୍ତୁଳା ବିନା ପିଆଜ ରସୁଣ ତେଲ ମସଲା ବିନା, ଖାଲି ସିଝା। ହଉ ଚାଲ, ଆମେ ରିଲ୍ସ କରିବା।
ନା ନା, ଆଉ ଗୋଟେ, ନା ନା।
ହେ, ଏତେ କହିଲେ ତୁ ଯଦି vlog ରେ
ତମେ ଶୁଣ, ଶୁଣ, ବ୍ଲଗ ନେଇ ଶୁଣ, ତମେ ମନ ଦୁଃଖ କରି ବସିଥିବ, ମୁଁ କହିବି ଆରେ କଣ ହେଇଛି?
ଏ ଭାଇ, ଦେଖିକି। ହଁ।
ତମେ କହିଛ ଆଉ ଆରେ ମୋ ମାଣ୍ଡୁ ପାଇଁ ଆଜି ଖାଇବାକୁ ତିଆରି କରି ଆଣିଥିଲି। ତମେ କହିବ କଣ ନା ଦେଶୀ ସୁରମା ପୁରା ମସଲା ପିଆଜ ଦେଇକି। ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘରେ ବିନା ପିଆଜ ରସୁଣ ଖାଆନ୍ତି।
ହଉ, ଏଇ ଡାଇଲ ଇସ୍ ନାଚ ଚାଲିଛି ଆଉ। ଦିନ ଦିନ ତା ଦିନ ତା ଦିନ ଦିନ ତା। ଆମେ ସେଇଟା କରିବା ଆମେ ଏବେକାର ଟ୍ରେଣ୍ଡିଂ ଗୀତ କରିବା କଣ?
ଗାଇସ୍, ଯୋଉମାନେ ନିଜ ହାଇଟ୍ ବଢିବାକୁ ଚାହୁଁଛନ୍ତି, ଠିପି ଦିଙ୍କ ସହିତ ଆସି କଣ୍ଟାକ୍ଟ କରନ୍ତୁ।
ଦୁଲହନ ବନାମି ବନାମି ତତେ ମୁଇ ଲୋ ଏ ହଁ।
ଆଣିବା ପାଇଁ ତା CLC form ମିଳୁଛି।
ଫାଇନାଲି, ଆରେ କଣ ହେଲା? ଫାଇନାଲି 3 ଘଣ୍ଟା ଠିଆ ହେଲା ପରେ ମିଳିଗଲା। 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ଅପେକ୍ଷା କଲିଣି। ଓ ହଁ, ମୁଁ ସୁଶ୍ରୀ।
ଅଧା ବ୍ଲଗ୍ରୁ ଆସିଥିଲା ଏଇ ପର୍ଯ୍ୟନ୍ତ, ପୁଣି ଥରେ ସାର୍ଟାକୁ ଡାକିଲେ।
ସାର୍ ଡାକିଥିଲେ, ସେ ଚେକ୍ କରିବାକୁ ଆକ୍ଚୁଆଲି ଡାକିଥିଲେ, ଚେକ୍ କରିନଥିଲେ ବୋଲି। ଆଉ ଏବେ ରୋଶନକୁ ଫୋନ୍ଟା ହଁ, ସାର୍ ମୋତେ ଚିହ୍ନି କହିଲେ କି ଏଇ ପିଲାଟା ସେଦିନ ବ୍ଲଗ୍ କଲା ଗେଟ୍ ପାଖରେ, ବ୍ଲଗ୍ କ୍ୟାମେରା ଟେକିକି ଆସିଥିଲା।
ସାର୍ ବି ଫ୍ୟାନ୍ ହେଇଗଲେ।
କହିଲେ କି ଆଉ ଏବେ ଗଲାବେଳକୁ କହିଲେ କି hello guys.
Hello guys.
Sir କହିଲେ, ସାର୍ ଆମ କଲେଜ ସାର୍ ମ୍ୟାମ୍ ମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ସମସ୍ତେ। ନୁହେଁ ସାର୍, ହଁ, ସମସ୍ତେ ଆମ ପାଇଁ ସମସ୍ତେ ସମାନ।
ମାନେ ଆମେ ସମସ୍ତଙ୍କୁ ତ ଚିହ୍ନିନୁ।
ଚିହ୍ନିନୁ, କିନ୍ତୁ ଗୋଟେ ଥର କଥା ହବ ସମସ୍ତଙ୍କ ଫ୍ରେଣ୍ଡଲି ହେଇଛି। ତ ଏବେ ଆମେ ଏଇଠି ବସିକି ବସ୍କୁ ୱେଟ୍ କରୁଛୁ। ଏ ଲିପି ଆଇଲୁ। ଏ ଆକୁ ଯେ ଗୋଟେ ଦିନ ତାକୁ ଭୋକ ହଉନି, ଏତିକି ବେଳକୁ ତାକୁ ଭୋକ ହେଲା। ବସ୍କୁ ଅପେକ୍ଷା କଲା ବେଳକୁ କହୁଛି ମୁଁ ଯାଇକି ଖାଇବି। ହଁ, ବ୍ଲଗ୍ ଚାଲିଛି। ହଁ, ଏଇ ପିଲାଟାକୁ ଅପେକ୍ଷା କରି କରିକା ଦିନ ବିତିଗଲାଣି।
କ୍ଲାସରୁମରେ ବନେଇ ବନେଇ
ହଁ, ଆମେ ସେଠି ବନେଇଦେଲୁ ଯୋଉ କଣ କେଜାଣି କିଏ ବନେଇଛି, ସମସ୍ତେ ଷ୍ଟୋରି ଦଉଛନ୍ତି। ପଚାରୁଛି ବା। ତ ଏବେ ଆଉ ପେସେନ୍ସ ନାହିଁ ଭାଇ, ପୁରା 3ଟା ଆସିଗଲାଣି, ଯାଉଛୁ ଘରକୁ ଯିବି ହେରି। ଆଉ ସୋମବାର ଦିନ ଯାଇକି ଦେଖା ସାକ୍ଷାତ ଆମେ ସବୁ ହବୁ। ସୋମବାର ଦିନ ମୋର ଆଡ଼ମିସନ୍ ଅଛି। ହେଇ, ମୋ ବ୍ଲୁଟୁଥଟାକୁ ଇଏ କଲୁ। ଆଉ ରୋଶନ କହିଲି ସେଇଠି ଠିଆ ହେଇଯାଇଥା, ମୁଁ ସେଇଠିକି ଯାଉଛି ହେରି ନା ମୁଁ କଲେଜଟି ଆସିବି, କଲେଜଟି ଯିବା। ଆମେ ଡବଲ କାମ କରୁଛି। ସେ ସାଗର ଘରଠି ଅଛି, ସେଇଠୁ ରହିଯାଇଥାନ୍ତା ନା, ମୁଁ ଏଇଠି ପଳେଇଥାନ୍ତି। ହଁ ବା, ସେ ଆଉ ଥରେ କହୁଛି ମୁଁ କଲେଜଟି ଯାଉଛି, ଗଲେ ଯାଇକି ଆସିବା। ଆଉ ଥରେ କଲେଜଠୁ ଖଣ୍ଡକେ ଯିବୁ, ଖଣ୍ଡକେ ଯିବୁ ଆମ ଘରକୁ। ମୋତେ ପିନ୍ଧେଇଦେ। ଭଗବାନ, ଫୋନ୍ ପକେଇଦେଲା। ହଉ, ଆଜି ବ୍ଲଗ୍ଟି ଆମେ ଏଇଠି ରଖିଦେଉଛୁ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ସେ ଯାଏଁ ବାଏ ବାଏ। ଆଉ କହୁନୁ, ଲାଇକ୍ କମେଣ୍ଟ ସେୟାର କରିବୁନି? ସବସ୍କ୍ରାଇବ୍।
କମେଣ୍ଟ,
ସବସ୍କ୍ରାଇବଟା ଯେମିତି ହେଲେ କରିବେ।
ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ମିସ୍ ବେବଙ୍କ ବ୍ଲଗ।
ବେବ ନୁହେଁ, ବେବ ନୁହେଁ, ସୁଶ୍ରୀ ଅଫିସିଆଲ ନା କ'ଣ? ବେବଟା ଇନଷ୍ଟାଗ୍ରାମ, ମିସ୍ ବେବ ଇନଷ୍ଟାଗ୍ରାମ।
ସୁଶ୍ରୀ ଅଫିସିଆଲ।
Bye bye.